2023ରେ ଘଟିଥିବା ବାହାନଗା ରେଳ ଦୁର୍ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଏହାପରେ ମଧ୍ୟ ଏଭଳି ଅନେକ ରେଳ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅନେକ ଲୋକ ନିଜ ପରିଜନଙ୍କୁ ହରାଇଛନ୍ତି। ତେବେ ଭବିଷ୍ୟତରେ ଏଭଳି ଦୁର୍ଘଟଣା ଘଟିଲେ କିଭଳି ଲୋକଙ୍କର ଜୀବନ ବଞ୍ଚାଇ ହେବ, କିଭଳି ଆହତଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ହେବ, ସେ ନେଇ ନୀଳଗିରି ଗୋପୀନାଥପୁର ଷ୍ଟେସନରେ ମକ୍ ଡ୍ରିଲ୍ ହୋଇଛି। ଦେଖିବା ଏହି ରିପୋର୍ଟ।
ଛାତିଥରା ରେଳ ଦୁର୍ଘଟଣା, ବଗି ଉପରେ ଚଢ଼ିଯାଇଛି ଅନ୍ୟ ଏକ ବଗି। ଦୁର୍ଘଟଣା ସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ରେଳ କର୍ମଚାରୀ। ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଯାଉଛି। ତେବେ ଏହା କୌଣସି ଦୁର୍ଘଟଣାର ଚିତ୍ର ନୁହେଁ। ଯଦି ଭବିଷ୍ୟତରେ ଏଭଳି ଦୁର୍ଘଟଣା ଘଟେ ତେବେ କିଭଳି ଯାତ୍ରୀଙ୍କୁ ଉଦ୍ଧାର କରାଯିବ, କିଭଳି ଅଧିକରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇ ହେବ ତାର ମକଡ୍ରିଲ୍ ଚାଲିଛି। ଏଥିପାଇଁ ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରେ ଦୁର୍ଘଟଣା ଭଳି ପରିବେଶ ସୃଷ୍ଟି କରାଯାଇଛି। ଲୋକଙ୍କୁ ଉଦ୍ଧାର କରିବାର କୌଶଳ ଦେଖାଉଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କଟର ମେସିନରେ ବଗି କାଟିବା ସହ ଚାପି ହୋଇ ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାର କଳା ପ୍ରଦର୍ଶନ କରାଯାଇଛି। ରେଳ କର୍ମଚାରୀ ଓ ସ୍ୱାସ୍ଥ୍ୟ କର୍ମଚାରୀ ଉଦ୍ଧାର ହୋଇଥିବା ଲୋକଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଡାକ୍ତରଖାନାକୁ ନେଉଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ସ୍ୱାସ୍ଥ୍ୟ ବିଭାଗ କ୍ୟାମ୍ପରେ ଭର୍ତ୍ତି କରିବାର କଳା ମଧ୍ୟ ପ୍ରଦର୍ଶନ କରାଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି।
ଯେକୌଣସି ସମୟରେ ଫ୍ୟୁଚରରେ ଭବିଷ୍ୟତରେ କୌଣସି ଏଭଳି ସିଚୁଏସନ୍ ଯଦି ଆସିବ, ଆମେ ବର୍ତ୍ତମାନ ସେଭଳି ସିଚୁଏସନ୍କୁ କେମିତି ସାହସିକତାର ସହିତ ଆଉ ଅତ୍ୟନ୍ତ କମ୍ ସମୟରେ ଯେଉଁମାନଙ୍କୁ ହେଲ୍ଥ ସର୍ଭିସେସ୍ର ଆବଶ୍ୟକତା ଅଛି, ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିପାରିବୁ, ତାର ଗୋଟେ ଚେଷ୍ଟା ଏଠି ଚାଲିଛି। ଆଉ ଏ ଜିନିଷ ନିଶ୍ଚୟ ଭବିଷ୍ୟତରେ ଆମକୁ ହେଲ୍ପ କରିବ।
ଏଠି 2023 ମସିହାରେ ଯେ ଘଟଣାଟା ଘଟିଥିଲା, ଆଉ ତାହାରି ଡେମୋଟା ଏଠି ଦେଖାହଉଛି। ଆଉ ଠାକୁର କରନ୍ତୁ ଏପରି ଯାକ ଭବିଷ୍ୟତକୁ ନ ହଉ।
ଲୋକ ଆଜି ଡରି ଯାଇଥିଲେ ଯେ ଏଇଟା ଦେଖି କିଛି ନାହିଁ।
ନା, ଏଠି ତ ସେମିତି କିଛି ହେଇନି, ତା ଇଏଟା ଦେଖା ହଉଛି ଆଉ।
हम लोग सेंट जॉन्स एम्बुलेंस का मेडिकल टीम सीपीआर स्पेशली जो जो कैजुअलिटी सीपीआर देना दरकार है वो लोग को सीपीआर दे के हम लोग इधर में रखा है। हम लोग ऑल ओवर इंडिया में कोई भी दुर्घटना कुछ भी हो हम लोग जाते हैं, रेस्क्यू करते हैं। यही हम लोग को उद्देश्य है जे मनुष्य को कोई भी टाइम में हम लोग उसको यदि कुछ प्राण बचाएगा वो हम लोग के लिए बहुत महत्व काम होता है।
2023 ଜୁନ୍ 2 ତାରିଖ ବାହାନଗାରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। 296 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଆହତ ହୋଇଥିଲେ। ଏହାଛଡ଼ା ଦେଶରେ ଏଭଳି ଅନେକ ରେଳ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏଭଳି ସ୍ଥିତିରେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିବା କହିଛନ୍ତି ଡିଆର୍ଏମ୍।
हम जो एक मॉक ड्रिल यहाँ प्रैक्टिस कर रहे हैं कि कभी अगर भगवान ना करे कोई एक्सीडेंट हो तो हम लोग उसके लिए हमारी तैयारी कितनी है किसी एक्सीडेंट के केस में, और कैसा उनके साथ समन्वय होना चाहिए, कैसे सबको मिलके एक साथ जल्दी से जल्दी उस एक्सीडेंट से हमारे को बाहर निकलना है, इसकी एक प्रैक्टिस के रूप में हम लोग इस मॉक ड्रिल को कर रहे हैं।
ଦେଶରେ ଅନେକ ରେଳ ଦୁର୍ଘଟଣା ଘଟିଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ମକଡ୍ରିଲ୍ କରାଯାଇଛି। ଭବିଷ୍ୟତରେ ଯଦି ପୁଣି ଦୁର୍ଘଟଣା ଘଟେ ତେବେ ଏହି ମକଡ୍ରିଲ୍ରୁ ମିଳିଥିବା ଶିକ୍ଷା ସହାୟକ ହୋଇପାରିବ।
ଅଘଟଣ ଘଟିବ, ରେଳ ବିଭାଗର କର୍ମଚାରୀମାନେ କିଭଳି ସଠିକ୍ ମୁକାବିଲା କରିବେ, ଏ ନେଇକି ଆଜିର ଏହି ମକଡ୍ରିଲର ଉଦ୍ଦେଶ୍ୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।